କନ୍ଧମାଳ ଦଙ୍ଗାର ଲୋମହର୍ଷଣକାରୀ ଦୃଶ୍ୟ ପୀଡ଼ିତଙ୍କ ମାନସପଟରୁ ନ ଲିଭୁଣୁ ପୁଣି ଏକ ମିଥ୍ୟା ଗୁଜବ ଆତଙ୍କିତ କରିଛି କନ୍ଧମାଳବାସୀଙ୍କୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜନ୍ମାଷ୍ଟମୀ ଉତ୍ସବକୁ ତୁମୁଡିବନ୍ଧ ଜଳେଶପଟ୍ଟା ସ୍ଥିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ସଂସ୍କୃତ କନ୍ୟାଶ୍ରମର ଅନ୍ତେବାସୀ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବଜରଙ୍ଗ ଦଳ ମିଳିତ ଭାବରେ ବଳିଦାନ ଦିବସ ଭାବେ ପାଳନ କରିବାକୁ ଯାଉଛନ୍ତି। ଏହି ଅବସରରେ ୫ରୁ ୬ ଲକ୍ଷ ହିନ୍ଦୁସେନା ଏଠାରେ ମେଳି ହୋଇ ପୁଣି ଥରେ କନ୍ଧମାଳରେ ବସବାସ କରୁଥିବା ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଉପରେ ଆକ୍ରମଣ କରିବେ ବୋଲି ଏକ ମିଥ୍ୟା ଖବର ସାମାଜିକ ଗଣମାଧ୍ୟମରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଫଳରେ କନ୍ଧମାଳ ଜିଲ୍ଲାରେ ସଂଖ୍ୟାଲଘୁଙ୍କ ମଧ୍ୟରେ ଦଙ୍ଗା ଆଶଙ୍କାରେ ଭାଳେଣି ପଡ଼ିଥିବା ଦେଖିବାକୁ ମିଳୁଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ଏବେଠୁ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାୟନ ଆରମ୍ଭ କଲେଣି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଏଭଳି ଗୁଜବ ଜନିତ ଆତଙ୍କକୁ ନିୟନ୍ତ୍ରଣ କରିବାରେ ନାକେଦମ ହୋଇଛି। ଗାଁ ଗାଁରେ ଆମ ପୋଲିସ ଜରିଆରେ ବୈଠକ ଡକାଇ ଲୋକଙ୍କୁ ଏଭଳି ମିଥ୍ୟା ଖବରରେ ଆତଙ୍କିତ ନ ହେବା ପାଇଁ ଭରସା ଯୋଗାଉଛି ପୋଲିସ।
ମେସେଜକୁ ନେଇକି ବହୁ ଲୋକ ଭୟଭୀତ ହେଉଛନ୍ତି। ସେ ଭିଡିଓ, ସେ ମେସେଜ ଆଉ ଯାହା ଲେଖା କିଛି କଦାକାର, କଦର୍ଯ୍ୟ ଓ କଦାକାର ଚିନ୍ତା ଥିବା ମଣିଷମାନଙ୍କର, ଯୋଉମାନଙ୍କର ହୀନ ବୁଦ୍ଧି, ସେମାନେ ଆମ ସମାଜକୁ କଳୁଷିତ କରିବାର ଚିନ୍ତାଧାରା ନେଇକି ଯୋଉ ଘଟଣା ଘଟଉଛନ୍ତି ବା ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା, କୌଣସି ପ୍ରକାର ସତ୍ୟତା ନାହିଁ। ଆମ ଭିତରେ ଆମେ ଏଠି ଅଛନ୍ତି ସମସ୍ତେ, ଯିଏ ବି କୁର୍ତ୍ତମଗଡ଼, ତୁମୁଡ଼ିବନ୍ଧ, ଏ ଯୋଉ ଜାଗାକୁ ନେଇକି ଯୋଉ ଭାଇରାଲ କରାଯାଉଛି ଜିନିଷ, ମିଥ୍ୟା ଘଟଣାକୁ ପରିବେଷଣ କରାଯାଉଛି, ଅନ୍ୟ ରୂପ ଦିଆଯାଉଛି, ତାର କୌଣସି ବାସ୍ତବତା ନାହିଁ। ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ରଖିକି ଚଳୁଛନ୍ତି। ଏଠି କୌଣସି ପ୍ରକାର ଅଘଟଣ ଘଟି ନାହିଁ କି କିଛି ଘଟିବାର ଆଶଙ୍କା ହିଁ ନାହିଁ। ସମସ୍ତେ ଆରାମସେ ଅଛନ୍ତି। କିନ୍ତୁ ଯୋଉମାନେ ଏଇଟା କରୁଛନ୍ତି ତାଙ୍କୁ ମୁଁ ଦୃଢ ଭାବରେ ନିନ୍ଦା କରୁଛି। ସେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ମୁଁ କହୁଛି, ଯିଏ ବି ଏଇଟା ଭାଇରାଲ କରାଉଛନ୍ତି ତାକୁ ବନ୍ଦ କରାନ୍ତୁ। ଆଉ ଗ୍ରୁପ ଟୁ ଗ୍ରୁପ ଯୋଉ ସେୟାର ହଉଛି ସେୟାର ବି କରନ୍ତୁ ନାହିଁ। କୌଣସି ପ୍ରକାର ସେୟାର କରିବା ଦ୍ୱାରା କଣ ହଉଛି, ସାଧାରଣ ଲୋକ ଯୋଉମାନେ ଅଛନ୍ତି, ମିଡିଆ ବିଷୟରେ ଯାହାର ନଲେଜ ନାହିଁ, ଯଦି କିଛି ଗୋଟେ ଇନସିଡେଣ୍ଟ ହଉଛି ଆପଣ ଥାନା ନଲେଜକୁ ଆଣନ୍ତୁ, ଥାନା ପ୍ରଶାସନ ନଲେଜକୁ ଆଣନ୍ତୁ। କିନ୍ତୁ ଘଟଣା ଘଟି ନାହିଁ, ବାହାରେ ବାଜୁଛି। ଯୋଉମାନେ ବାହାରେ ଅଛନ୍ତି, ଏଠି ନାହାନ୍ତି, ଏ ଜିଲ୍ଲାର ଲୋକ ନୁହନ୍ତି, ସେମାନେ ଆମ ଜିଲ୍ଲା ବିଷୟରେ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଏଠି ଅମୁକ ହେଇଗଲା, ସମକ ହେଇଗଲା, ଏଠି ଏମିତି ହଉଛି, ସେମିତି ହଉଛି। ସେଭଳିଆ କିଛି ନାହିଁ। ଆପଣମାନେ ସମସ୍ତେ ଆଜି ଆସିଛନ୍ତି, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆମର ତହସିଲଦାର ସାର୍ଙ୍କୁ ବି ମୁଁ ଡାକିଛି, ସେ ଆସିପାରନ୍ତି, 10-15 ମିନିଟ ଭିତରେ ଆସିପାରନ୍ତି। ଆପଣମାନେ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ଆମେ ଭାଇଚାରା ଭାବ ନେଇକି ଏଠାରେ ସମସ୍ତେ ଅଛନ୍ତି, ଆଗାମୀ ଦିନରେ ରହିବା। ଦୀର୍ଘ ଦିନ ଭିତରେ ମୁଁ ଏଠି 4 ବର୍ଷ ରହିବା ଭିତରେ କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ। ସମସ୍ତେ କୌଣସି ଜାତି କି କୌଣସି ଗୋଟେ କମ୍ୟୁନିଟିକି ନେଇକି ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇନାହିଁ। ସମସ୍ତେ ଆରାମସେ ଅଛନ୍ତି, ଭାଇଚାରା ମନୋଭାବକୁ ନେଇକି ଅଛନ୍ତି। ଏଠି କିଛି ବିଶୃଙ୍ଖଳା ହେବାର ଚାନ୍ସେସ୍ ନାହିଁ। ବାହାର ଲୋକଙ୍କର ଯୋଉ ଗୋଟେ କଦର୍ଯ୍ୟ ଚେଷ୍ଟା ଚାଲିଛି, ସେ ଚେଷ୍ଟାକୁ ଆମେ ସଫଳିତ କରିତେ ଦେବା ନାହିଁ। ଆମ ତରଫରୁ ସମସ୍ତେ ଚେଷ୍ଟା କରିବା। କୋଉଠି କଣ ହେଉଛି, କୌଣସି ଘଟଣା ଯଦି ଶୁଣୁଛନ୍ତି ପ୍ରଶାସନ ନଲେଜକୁ ଆଣନ୍ତୁ, ଆଉ ସେ ଘଟଣାକୁ ଶୁଣିକି କୌଣସି ପ୍ରକାର ଆକ୍ଟିଭ ମାଇଣ୍ଡ କି ଯାଆନ୍ତୁ ନାହିଁ କି କୌଣସି ପ୍ରକାର ଦଳ ଗଠନ କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।
ତୁମୁଡିବନ୍ଧ ଥାନା ଅନ୍ତର୍ଗତ କୁର୍ତ୍ତମଗଡ଼, ଚିର୍ଲା ଏବଂ କୁରୁକୁଡୁପା ପଞ୍ଚାୟତବାସୀଙ୍କୁ ନେଇ କୁର୍ତ୍ତମଗଡ଼ ହାଟପଦାଠାରେ ଆଜି ଏକ ବୈଠକ ଜରିଆରେ ତୁମୁଡିବନ୍ଧ ଥାନା ଅଧିକାରୀ ଆଶୁତୋଷ ଜେନା ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଏହି ବୈଠକରେ ତୁମୁଡିବନ୍ଧ ଆଡିସନାଲ ତହସିଲଦାର ସୁନୀଲ କୁମାର ନାୟକ, କୁର୍ତ୍ତମଗଡ଼ ସରପଞ୍ଚ, କୁରୁକୁଡୁପା ସରପଞ୍ଚ ଏବଂ ବହୁ ବୁଦ୍ଧିଜୀବୀ ତଥା ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସ୍ଥାନୀୟ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି ଥାନା ଅଧିକାରୀ ଆଶୁତୋଷ ଜେନା ଦୃଢ଼ ଆଶ୍ୱାସନା ଦେଇଛନ୍ତି। ତୁମୁଡିବନ୍ଧରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ଚେତନା ମିଡିଆ।